Reporters Today, Odisha's fastest growing web news channel.
Subarnapur ଜିଲ୍ଲା ବୀରମହାରାଜପୁର ବ୍ଲକର ରାଣୀପୁର ଗ୍ରାମରେ ଗତକାଲି ହୋଇଥିବା ମକର ଭୋଜି ଖାଇ ପ୍ରାୟ 40ରୁ ଉର୍ଦ୍ଧ୍ୱ ଜଣ ଝାଡ଼ାରେ ଆକ୍ରାନ୍ତ ହୋଇଛନ୍ତି। ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନାରୁ ଏକ ଡାକ୍ତରୀ ଦଳ ଗାଁକୁ ଆସି ଚିକିତ୍ସା ଜାରି ରଖିଥିବା ବେଳେ ଅନ୍ୟପଟେ ଭୋଜି ରାନ୍ଧିବା ପାଇଁ ପାଣି ବ୍ୟବହୃତ ହୋଇଥିବା କୂଅରୁ ମଲା ବିରାଡ଼ି ମିଳିଛି। ବିରାଡ଼ି ମରିପଡ଼ିଥିବାରୁ ଏଭଳି ହୋଇଥିବା ସନ୍ଦେହ କରାଯାଇଛି ବୋଲି ଡାକ୍ତରୀ ଦଳ କହିଛନ୍ତି।
ମକର ସଂକ୍ରାନ୍ତି ଥିଲା ଆଉ ସେନେ ଭୋଗ ଖାଇକିନା ଗଲା ରାତିରୁ ଇଟା ଝାଡ଼ା 7 ଥର ଖଣ୍ଡେ ଗଲିନ ମୁଇଁ। ଡାକ୍ତର ଆସି ମେଡ଼ିସିନ ପତ୍ର ଦେଇକି, ମେଡ଼ିସିନ ପତ୍ର ଖାଇକି ଟିକେ ଇହାଦେ ଭଲ ଲାଗୁଛେ।
ଗଲା କାଲି ଏମାନେ ମକର ମହୋତ୍ସବ କରିଥିଲେ, ଭୋଜି କରି ଖାଇଛନ୍ତି। ସେଇ ମକର ମହୋତ୍ସବରେ ପୂଜା ଅର୍ଚ୍ଚନା କରି ଭୋଜି କରିଛନ୍ତି ଗାଁରେ, ଯଦ୍ୱାରା କି ସେ ଯେଉଁ ପାଣି କେଉଁଠୁ ନେଇଛନ୍ତି ସେ ବିଷୟ ପଚାରିବାରୁ ପାଖ କୂଅ ନେଇଛନ୍ତି, କୂଅରୁ ପାଣି ନେଇଛନ୍ତି, ଡଗ୍ ୱେଲ୍। ସେ ଜଣେ ପର୍ସନାଲ୍ ବାବୁଙ୍କର, ତାଙ୍କ ନାଁ ମିଷ୍ଟର ଏ କେ ହୋତା, ତାଙ୍କ କୂଅରୁ ପାଣି ନେଇଛନ୍ତି। ସେ କୂଅଟି ସେ ଯେତେବେଳେ ପଳେଇ ଯାଆନ୍ତି, ତାଙ୍କର ବନ୍ଦ କରିଦେଇ ଯାଆନ୍ତି ଘର ଗେଟ୍ ତାଲା, ଯଦ୍ୱାରା କି ପାଣି ଆବଦ୍ଧ ହେଇଥାଏ। ଏ ପୂଜା ମହୋତ୍ସବ ପାଇଁ ପାଣି ନେଇକରି ସେଠୁ ବ୍ୟବହାର କରିଛନ୍ତି। ମୁଁ ବର୍ତ୍ତମାନ କୂଅ ପାଖରେ ଦେଖି କୂଅର ୱାଟର ସାମ୍ପଲ୍, କୂଅରୁ ପାଣି ସାମ୍ପଲ୍ ଦୁଇଟା ଆଣିଲି, ଗୋଟେ ଆଣିଲି। ତା ସହିତ ଦେଖିଲି ଗୋଟେ ବିଲେଇ ତା ଭିତରେ 3 ଦିନ 4 ଦିନ ଭିତରେ, 3ରୁ 4 ଦିନ ଭିତରେ ମରିକିରି ପଡ଼ିକିରି ଭାସୁଥିବାର ଦେଖିଲି।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।